ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଉନାଓ, କଠୁଆ ଏବଂ ସୁରତ ଦୁଷ୍କର୍ମ ଘଟଣା ପରେ ଶିଶୁ ବଳାତ୍କାରୀଙ୍କ ବିରୋଧରେ କଠୋର ହୋଇଛନ୍ତି ସରକାର। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ନେଇଛି ଏକ ବଡ଼ ନିଷ୍ପତ୍ତି। ଏଥିରେ ପକ୍ସୋ ବା Protection of Children from Sexual Offences ଆଇନରେ ପରିବର୍ତ୍ତନ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁସାରେ 12 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ବଳାତ୍କାର ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବ। ସେହିଭଳି ପରିବର୍ତ୍ତିତ ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ।
ଡେଥ୍ ପେନାଲ୍ଟି କେବଳ ଆଗରୁ ମର୍ଡର କେସ୍ରେ ଥିଲା ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ଯେଉଁଠି ମର୍ଡର କେସ୍ ରହୁଥିଲା, ସେଇଠି କେବଳ ଡେଥ୍ ପେନାଲ୍ଟି ଥିଲା। ଏବେ for the second time death penalty rape କେସ୍ରେ ବିଲୋ ଦି 12 ଇୟର୍ସ ଝିଅ ଯେଉଁଠି ରେପ୍ ହେଉଛି, ସେଠି ତାଙ୍କୁ ଡେଥ୍ ସେଣ୍ଟେନ୍ସ ପାଇଁ ପ୍ରେସ୍କ୍ରାଇବ୍ କରାହେଇଛି।
ମୋତେ କାହିଁ ଲାଗୁନି ଗୋଟେ ସେମିତି ବଡ଼ ପରିବର୍ତ୍ତନ ଆଣିଦେବ। କାହିଁକି ଫାଶୀ ଦଣ୍ଡ ଲାଗୁ ହେଇଗଲେ ଆମେ କ'ଣ ଭାବୁଛେ ଏ ସମସ୍ୟାର ସମାଧାନ ହେଇଯିବ? ସେ କଥା ନୁହେଁ। ଆମକୁ ସାମାଜିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିବ।
କ୍ୟାବିନେଟ୍ ମଞ୍ଜୁରୀ ପରେ ଅଧ୍ୟାଦେଶକୁ ଦିନେ କିମ୍ବା 2 ଦିନ ଭିତରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗି ପଠାଯିବ। ଏବେ ସଂସଦର ଅଧିବେଶନ ନଥିବାରୁ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାର ଅଧ୍ୟାଦେଶର ବାଟ ଆପଣାଇଛନ୍ତି। ସେପଟେ ଦୁଷ୍କର୍ମକାରୀଙ୍କ ପ୍ରତି ଏଭଳି କଠୋର ଆଇନକୁ ଦେଶବ୍ୟାପୀ ସ୍ୱାଗତ କରାଯାଇଛି। କଠୁଆ ପୀଡ଼ିତାଙ୍କ ବାପା କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଉନାଓ ପୀଡ଼ିତା କହିଛନ୍ତି ଯେ ଯେକୌଣସି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
तो जो सेंट्रल गवर्नमेंट क्राइम वाले कर रहे हैं तो अच्छा कर रहे हैं, हमारे लिए उसमें इंसाफ मिलेगा और जो कातिल है उसको जल्दी जल्दी सज़ा होनी चाहिए। छोटी बच्ची थी, उसको किसी के साथ किया था, मासूम बच्ची थी, 8 साल की कितनी बच्ची होती है, उसके साथ ये सब बुरा हाल हुआ है।
12 तक नहीं, 16 साल तक लड़कियों के साथ जो गलत हो रहा है, हो सके तो उसको जीवन के लिए कारावास हो और हो सके तो उनको फांसी की सज़ा दी जाए। वो लोग बाहर निकलेंगे, वही काम फिर चालू करेंगे, फिर सबको मारेंगे।
ପୂର୍ବରୁ ପକ୍ସୋ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡ ମିଳୁଥିଲା। ତେବେ 2012ରେ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଘଟଣା ପରେ ଦୁଷ୍କର୍ମ ପୀଡ଼ିତାଙ୍କୁ ମୃତ୍ୟୁ କିମ୍ବା ସବୁଦିନ ପାଇଁ ମାନସିକ ପଙ୍ଗୁ ଅବସ୍ଥା ହୋଇଯାଇଥିଲେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଲାଗି ବ୍ୟବସ୍ଥା ହୋଇଥିଲା। ତେବେ ଏସବୁ ପରେ ମଧ୍ୟ ଉନାଓ, କଠୁଆ ଏବଂ ସୁରତରେ ଜଘନ୍ୟ ଘଟଣା ସାମ୍ନାକୁ ଆସିଛି।